ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଜଳେଶ୍ବର ଏବିଭିପିର ନଗର ସମ୍ମିଳନୀ ଅନୁଷ୍ଠିତ। ଜଳେଶ୍ବର ହୋଟେଲ ଇନ୍ ପରିସରରେ ଜଳେଶ୍ବର ଏବିଭିପିର ନଗର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସୁନାଲି ବାରିକ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ସଂଘଚାଳକ ଶୁଭ୍ରାଂଶୁ ଶେଖର ଦାସ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିକ୍ଷା ଜୀବନ ପାଇଁ, ଜୀବନ ରାଷ୍ଟ୍ର ପାଇଁ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଜ୍ଞାନ, ଚରିତ୍ର, ଏକତା ସଂଗଠିତ ହେଲେ ସମାଜରେ ପରିବର୍ତ୍ତନ ନିଶ୍ଚୟ ଆସିବ ବୋଲି ସେ କହିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ସମ୍ପାଦକ ରଜତ କୁମାର ପାତ୍ର, ଦୀପାଞ୍ଜଳି ପାତ୍ର, ନୀଳକଣ୍ଠ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ନୂତନ ସଭାପତି ଆଶୁତୋଷ ଜେନା, ଉପସଭାପତି ରାଜେଶ ସାହୁ, ନଗର ସମ୍ପାଦକ ସତ୍ୟବ୍ରତ ପ୍ରାମାଣିକ, ସହ ସମ୍ପାଦକ ସୁନାଲି ବାରିକଙ୍କୁ ସହମତି କ୍ରମେ ବଛାଯାଇଥିଲା। ଶେଷରେ ସିମରନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଚାରିଟି କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏରିଆଜ ଗୁଡ଼ାକୁ ଯେଉଁଥିରୁ ଡିଅକ୍ସିଜେନେଟେଡ୍ ଇଏ ହେଇଥିଲା, ବାତାବରଣ ହେଇଥିଲା, ତ ବିଦ୍ୟାର୍ଥୀ ପରିଷଦ ସେମିତି କିଛି ଷ୍ଟେପ୍ ନେଇକି ତାକୁ କ୍ଲିୟର କରିକି ସବୁ ପଲ୍ୟୁସନ୍ କ୍ରିଏଟିଂ ସବୁ ଏଜେଣ୍ଟସ୍ ମାନଙ୍କୁ ବାହାର କରିକି ସେମାନେ ବହୁତ କିଛି ଇମ୍ପାକ୍ଟ ପକେଇଛନ୍ତି। ତ ମୁଁ ମୋ ଭାଇ ଭଉଣୀମାନଙ୍କୁ, ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ ସେମାନେ ଇନଭଲ୍ଭ ରୁହନ୍ତୁ। ସମସ୍ତଙ୍କ ମାଇଣ୍ଡରେ ଅଛି ଯେ ସେମାନେ ଇଲେକ୍ସନରେ ହିଁ ଘୁରୁଛନ୍ତି, ଇଏ କରୁଛନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି। ବଟ୍ ଏଟା ଟାଇମ୍ ୱେଷ୍ଟ ନୁହେଁ, ନିଜର ସେଲ୍ଫ ଡେଭଲପମେଣ୍ଟ ବି ହେବ ଏଥିରୁ। ତାର ବିଗେଷ୍ଟ ଏକ୍ଜାମ୍ପଲ୍, ମୁଁ ବି ଗୋଟେ ଷ୍ଟୁଡେଣ୍ଟ ତ।
ଖଣ୍ଡା ଯେଉଁ ମାରାତ୍ମକ ଅସ୍ତ୍ର ଆଣିଲେ କେଉଁଠୁ? ତ ସେଥିପାଇଁ ଇନକମ୍ ଟ୍ୟାକ୍ସ, ଇଣ୍ଡିଆନ୍ ପୋଲିସ, ମାନେ ଛଅ ଜଣରୁ ଦୁଇ ଜଣରୁ ଅଧିକ କେହି ବି ଆଉ ମାନେ ଗୋଷ୍ଠୀ ଭାବରେ କେହି କଥା ହେଇପାରିବେନି, କେହି କିଛି କରିପାରିବେନି। ସେଥିପାଇଁ ସମସ୍ତଙ୍କୁ ଇଣ୍ଡିଆନ୍ ପୋଲିସ ନାଁରେ ଇଏ କରାଗଲା। ତାର 1947 ପରେ ଯେଉଁ ବିଷୟଟା ରହିଥିଲେ ଆମର, 1947 ପରେ ଏବିଭିପିର କାମ କ'ଣ ଥିଲା? 1947 ପରେ ଏବିଭିପିର କାର୍ଯ୍ୟ ଏଇ ଥିଲା ଯେ କି କେମିତି ଗୋଟେ ଛାତ୍ର ତା ଭାରତବର୍ଷ ପାଇଁ, ଗୋଟେ ଭାରତ ମାତା ପାଇଁ କ'ଣ କରିବ, ଯାହାକି ତାକୁ ଆଗକୁ ବଢ଼ାଇବ କି ଭାରତକୁ ଆଗକୁ ନେବ। ଇଏ ହେଉଛି ଏବିଭିପିର ପୃଷ୍ଠଭୂମି।